ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗାଁ ଗାଁ ବୁଲି ପ୍ରତିଭା ଅନ୍ୱେଷଣ କରୁଛୁ, ଏ ହେଉଛି ଆମର ମୁଖ୍ୟ କାମ। ଆମେ ଆଜି ତୁରିଗଡ଼ାରେ ପହଞ୍ଚିଥିଲୁ ଗୟାଧର ବିଶ୍ୱାଳଙ୍କ ଘରେ। ଆମର ଅତି ପୂର୍ବ ପରିଚିତ ସେ। ତାଙ୍କର ଜନ୍ମସ୍ଥାନ ମଙ୍ଗଳପଡ଼ା, ଯଦିଓ ସେ ଏଠି ଆସି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ତୁରିଗଡ଼ିଆ ଅଞ୍ଚଳରେ ବସତି ସ୍ଥାପନ କରିଛନ୍ତି। ଏବଂ ଯେତେବେଳେ ଆଜି ସମଗ୍ର ଲୋକ ଶିକ୍ଷା ସମାପ୍ତି ପରେ ବ୍ୟବସାୟ କରିବା ପାଇଁ ଅଧିକ ଅର୍ଥ ଆବଶ୍ୟକ କରେ, ବ୍ୟବସାୟ କିଏ କରେ? କେହି ବି ଚାକିରି ନିଶାରେ ସୁଦୂର ବମ୍ବାଇ, ମୁମ୍ବାଇ, କଲିକତା, ସୁରାଟ ଇତ୍ୟାଦି ସ୍ଥାନକୁ ପଳାଇଯାଆନ୍ତି। କିନ୍ତୁ ଇଏ ଏଭଳି ଏକ ନିଆରା ମଣିଷ ଯିଏ ନିଜର ଅଞ୍ଚଳରେ ଥାଇ ଏଠି କୌଣସି ନିଜ କୌଶଳରେ, ନିଜ ବୁଦ୍ଧି ଜ୍ଞାନ କୌଶଳରେ ଏକ ଫଟୋ ବାଇଣ୍ଡିଂ ଦୋକାନ କରିଛନ୍ତି ଏବଂ ସେଇଥିରେ ସେ ତାଙ୍କୁ ଗୁଜୁରାଣ ମେଣ୍ଟାଇଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ନମସ୍କାର, ରୂପାଥାଳିଆ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୟାଧର ବିଶ୍ୱାଳ, ଆଉ ବାପା ଅନନ୍ତ ବିଶ୍ୱାଳ, ଘର ବେଲଦା, ପୋଷ୍ଟ ତୁଡ଼ିଗଡ଼ିଆ। ମୁଁ ଦୀର୍ଘ ଏଠି 30-35 ବର୍ଷ, 82 83 ମସିହା ପାଖରୁ ଆଜକୁ 35-36 ବର୍ଷ ଧରି ଏଇ ସଂସ୍ଥା ଚଳେଇ ଆସୁଛି ଆଉ ଏଇ ଦୋକାନଟିକୁ।
ଆଚ୍ଛା, ଆପଣ ତ ଯେତେବେଳେ ଥିଲେ ସେତେବେଳେ ସବୁ ବାହାରକୁ ଲୋକ ପଳାଉଥିଲେ। ଆପଣ ସେତେବେଳେ ଯାଇକି ବାହାରେ କେଉଁଠି ଗୁଜୁରାଣ ମେଣ୍ଟେଇ ପାରିଥାନ୍ତେ କିମ୍ବା କୌଣସି ସଂସ୍ଥାରେ ରହିପାରିଥାନ୍ତେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଆପଣ କାହିଁକି ଆଗେଇ ନେଲେ?
ମୁଁ ଯେତେବେଳେ ଏ ଧନ୍ଦା ଭିତରକୁ ପଶିଲି, ବିଭିନ୍ନ ଠାକୁରଙ୍କୁ ଦେଖିକି ମୁଁ ସବୁ ବିଭିନ୍ନ ଠାକୁରଙ୍କ ବିଷୟରେ, ମୁଁ ଆଧ୍ୟାତ୍ମିକ ଧାରାର ଲୋକ, ତେଣୁ ମୁଁ ସେ ଠାକୁରଙ୍କ ବିଷୟରେ ଚିନ୍ତା କରିକି ସେ ସବୁ ପ୍ରତ୍ୟେକ ଦିନ କେତେ କେତେ ଠାକୁରଙ୍କ ବିଷୟରେ ମୁଁ ଅନୁଭବ କରିପାରିଲି। ତେଣୁ ମୋତେ ଏଇ ଲାଇନ୍ଟା ବି ଭଲ ଲାଗିଲା। ଯାହା ହଉ ଦୁଃଖ କଷ୍ଟ ଏଇଭଳିଆ ଧନ୍ଦାରେ ଚାଲିଛି ଆଉ।
ଧନ୍ୟବାଦ ଆପଣଙ୍କ। ଆମେ ତ ଶୁଣିଲେ, ସେ କହୁଥିଲେ ଯେ ଠାକୁରଙ୍କୁ, ସେ ଜଣେ ଧର୍ମପ୍ରାଣ ଲୋକ, ସକାଳେ ଉଠିଲେ ଠାକୁରଙ୍କୁ, ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିବା ଏବଂ ମନସିବା ତାଙ୍କର ପ୍ରଥମ କାମ। ଏବଂ ସେ ସେଇଥିପାଇଁ ଫଟୋ ଦୋକାନଟିଏ କରି, ଫଟୋ ବାଇଣ୍ଡିଂ ଦୋକାନଟିଏ କରି ସେଥିରେ ସବୁଦିନେ ଯେଉଁ ସାନ୍ନିଧ୍ୟ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଠାକୁରଙ୍କର ପୂଜା କରିବା ତ ଦୂର, କରିବା ତ ଅଲଗା କଥା, କିନ୍ତୁ ସେ ନିଜେ ସବୁ ଠାକୁରଙ୍କୁ ବାଇଣ୍ଡିଂ କରିକି ବିଭିନ୍ନ ଲୋକଙ୍କୁ ଦେବାରେ ତାଙ୍କର ଯେଉଁ ଆନନ୍ଦ ସେ ଅନ୍ୟ କେଉଁଥିରେ ପାଆନ୍ତି ନାହିଁ ବୋଲି ସେ କହିଛନ୍ତି। ଆଚ୍ଛା, କହିବେ ଆପଣ ଏଇଠି ଯେଉଁ ସ୍ୱଳ୍ପ ରୋଜଗାର ହେଉଛି, କେମିତି ରୋଜଗାର ହେଉଛି ଆମକୁ ଟିକେ କହିବେ।
ନା, ଆମର ଯାହା ରୋଜଗାର ହେଉଛି କୌଣସି ମତେ ପରିବାର ଗୁଜୁରାଣ ମେଣ୍ଟି ହେଉଛି, ଏଇଟା ହେଉଛି ବଡ଼ କଥା। ଆଉ ମୋର ବେଶୀ କିଛି ଆଶା ନାହିଁ ଆଉ।
ଆପଣ ଏଠି ଯେଉଁ ଅର୍ଥ ଆୟ କରୁଛନ୍ତି ସେଥିରେ ପିଲାମାନଙ୍କୁ ପଢ଼ାଉଛନ୍ତି, ପିଲାମାନଙ୍କର ଭଲ କଥା ସବୁ ତାଙ୍କ କାମରେ ଭଲ। ତେବେ ଆପଣ ଏଥିରେ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ଆଉ କ'ଣ ଆଗାମୀ ଦିନକୁ କ'ଣ ବ୍ୟବସ୍ଥା ରଖିଛନ୍ତି?
ନା, ଆଗାମୀ ଦିନ ପାଇଁ ମୋର ଆଉ ସେମିତି ମୁଁ ଭଗବାନଙ୍କୁ ଡାକୁଛି ଏଇଭଳିଆ ହେଇକି କେମିତି ଜୀବନଟା ଚାଲିଯାଉ।
ଆଗରୁ ଆମେ ଦେଖିଛୁ ହାତ ତିଆରି ସବୁ ଥିଲା, କରତ ଲଗେଇ କାଟୁଥିଲେ, ଏଇ ଯେଉଁ ଫ୍ରେମ୍ ଗୁଡ଼ାକ ସବୁ କରତରେ କଟାନ୍ତି। ଏବେ ଆପଣ ତାକୁ ବ୍ୟବହାର କରୁନାହାନ୍ତି, ଏବେ ସବୁ ମେସିନ୍ ଯନ୍ତ୍ର ସାହାଯ୍ୟରେ, କଟର ସାହାଯ୍ୟରେ ଆପଣ ତାକୁ ବ୍ୟବହାର କରୁଛନ୍ତି।
ନା, ଆଗ କଥା ତ ଆଉ ବର୍ତ୍ତମାନ ଚାଲୁନାହିଁ, ଆଗ କାମ ଆଉ ହେଇପାରୁନାହିଁ। ବର୍ତ୍ତମାନ ନୂଆ ନୂଆ ଜିନିଷ ନହେଲେ କୌଣସି କାମ ହେଇପାରୁନାହିଁ। ବର୍ତ୍ତମାନ ନୂଆ ନୂଆ ସବୁ ମେସିନ୍ ବାହାରିଲା, ଯାହାଦ୍ୱାରା କି କାମ ଗୁଡ଼ା ସହଜ ଆଉ ସୁବିଧା ହେଇପାରୁଛି।
ଧନ୍ୟବାଦ। ଆମେ ଗୟାଧର ବାବୁଙ୍କ ପାଖରେ ପହଞ୍ଚିଲୁ। ସେ ଜଣେ ନିଆରା ମଣିଷ, ଶାନ୍ତ, ସରଳ, ଉଦାର ସ୍ୱଭାବର ମଣିଷଟିଏ। ତାଙ୍କର ସେ କହୁଥିଲେ ସେତେବେଳେ ଯଦି ଚାହିଁଥିଲେ ସେ ବାହାରକୁ ଯାଇପାରିଥାନ୍ତେ, କିନ୍ତୁ ତାକୁ ଆପଣ ନ ଆପଣେଇ ସେ ନିଜେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ଏଠି ନିଜ ସୁବିଧା ଅନୁସାରେ ଦୋକାନଟିଏ କରି ତାକୁ କିଭଳି ଭାବରେ ଲୋକଙ୍କର ସେବା କରିପାରିବେ। ଆମେ ଦେଖିଛୁ ଯେତେବେଳେ ଏଇଠି ଫଟୋ ବାଇଣ୍ଡିଂ ପାଇଁ ଲୋକେ ସୋରକୁ ଯାଉଥିଲେ, କିନ୍ତୁ ଏଠି ସେ ସୁବିଧା ନଥିଲା। ଏବେ ସୁବିଧା ହେଇଗଲା ପରେ ସିଏ ଆମର ଏପର୍ଯ୍ୟନ୍ତର ଲୋକ, ବହୁ ବିଭିନ୍ନ ସ୍ଥାନର ଲୋକ, ଏପରିକି ଔପଦା ଅଞ୍ଚଳର ଲୋକ ମଧ୍ୟ ଏଠି ଆସିକି ତାଙ୍କ ପାଖରେ ଏ କାମ କରନ୍ତି। ସେ କାମରେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କ ସହିତ ମିଶିଲୁ, ଦୁଇ ପଦ କଥା ହେଲୁ, ରୂପାଥାଳିଆ ମାଧ୍ୟମରେ ଆମେ ତାଙ୍କର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚେଇଲୁ। ଆଶା ଓ ବିଶ୍ୱାସ କରୁ ଏହା କେମିତି ଲାଗିଲା ଆପଣ ଆମକୁ ଦୟାକରି ଜଣାଇବେ। ଧନ୍ୟବାଦ।
ଧନ୍ୟବାଦ।